ଯିଶାଇୟ 6 ପର୍ବ ସେଇ ସ୍ଥାନରେ ଆମେ ଦେଖୁ। ଯିଶାଇୟ 6 ପର୍ବରେ ଆମେମାନେ ସରାଫ ଗଣ ବିଷୟରେ ବର୍ଣ୍ଣନା ପାଠ କରୁ। କଣ ଲେଖା ଅଛି? ସରାଫ ଗଣଙ୍କର ଛଅ ଛଅଟି ପକ୍ଷ ଥିଲା। ଦୁଇ ପକ୍ଷରେ ସେମାନେ ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଆପଣା ଚରଣ ଆଚ୍ଛାଦନ କଲେ, ଆଉ ଦୁଇ ପକ୍ଷରେ ଉଡ଼ିଲେ। ପଢି ଦିଅନ୍ତୁ 6 ପର୍ବ 2 ପଦ।
ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକେ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ।
ଆମେନ୍। ଏଠି ସରାଫଗଣଙ୍କ ବିଷୟରେ ବର୍ଣ୍ଣନା କରାଯାଏ ଯେ ସରାଫଗଣଙ୍କର ଏକ ଦର୍ଶନ ଭାବବାଦୀ ଯିଶାଇୟ ଦେଖୁଛନ୍ତି। ସରାଫଗଣଙ୍କ ବିଷୟରେ ବର୍ଣ୍ଣନା କଲାବେଳେ କହୁଛନ୍ତି ସେମାନଙ୍କର ଛଅ ଛଅ ପକ୍ଷ ଥିଲା, ପ୍ରତ୍ୟେକ ଦୁଇ ପକ୍ଷରେ ଆପଣ ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଆପଣ ଚରଣ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଉଡ଼ିଲେ। ତାମାନେ ଦେଖିବା ଲୋକକୁ କେମିତି ଦେଖାଯାଉଥିବ? ଖାଲି ଦୁଇ ପକ୍ଷ, ଉଡ଼ିବା ପକ୍ଷ ହିଁ ଦେଖାଯାଉଛି, ଆଉ ଚାରି ପକ୍ଷରେ ସେମାନେ ନିଜକୁ ଲୁଚେଇଛନ୍ତି। ସରାଫଗଣଙ୍କ ମୁଖକୁ କେହି ଦେଖି ପାରୁନାହାନ୍ତି, ସରାଫଗଣଙ୍କ ଚରଣକୁ କେହି ଦେଖି ପାରୁନାହାନ୍ତି। ଏଠି ସରାଫଗଣ ପ୍ରଭୁଙ୍କର ସେବକ ମାନଙ୍କର ବା ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ଗୋଟିଏ ଏକ ପ୍ରତୀକ ଭାବରେ ଆମମାନେ ଚିନ୍ତା କରିପାରୁ। ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କର ଦାସ ଦାସୀ ମାନେ ଯେତେବେଳେ ଈଶ୍ୱରଙ୍କର ଅଧିକ ନିକଟବର୍ତ୍ତୀ ହୁଅନ୍ତି, ଆମେ ଜାଣୁ ସ୍ୱର୍ଗଦୂତ, ପ୍ରଧାନ ଦୂତ, କିରୁବ ଓ ସରାଫ। ଦୂତ, କିରୁବ, ସରାଫ, ଏ ତିନୋଟି ଶ୍ରେଣୀ ଅଛି। ଦୂତମାନଙ୍କ ବିଷୟରେ ଆମମାନେ ଜାଣୁ ସେମାନଙ୍କର ଦୁଇ ଦୁଇ ପକ୍ଷ, ଆଉ ସେମାନେ ପକ୍ଷରେ ଉଡନ୍ତି, ଦୁଇ ଦୁଇ ପକ୍ଷରେ ଉଡନ୍ତି। କିରୁବ ଗଣଙ୍କର ଚାରି ଚାରି ପକ୍ଷ ଥାଏ। ସେମାନେ ଦୁଇ ପକ୍ଷରେ ଆପଣା ଶରୀର ଆଚ୍ଛାଦନ କରନ୍ତି ଏବଂ ଦୁଇ ପକ୍ଷରେ ଉଡନ୍ତି। କିନ୍ତୁ ସରାଫ ଗଣଙ୍କର ଛଅ ଛଅ ପକ୍ଷ ଥାଏ। ସେମାନେ ଦୁଇ ପକ୍ଷରେ ଆପଣା ମୁଖ ଆଚ୍ଛାଦନ କରନ୍ତି, ଦୁଇ ପକ୍ଷରେ ଆପଣା ଚରଣ ଆଚ୍ଛାଦନ କରନ୍ତି, ଆଉ ଦୁଇ ପକ୍ଷରେ ଉଡନ୍ତି। ତେବେ ଏଇ ତିନି ପ୍ରକାର ଦୂତମାନଙ୍କର ତିନି ପ୍ରକାର ପକ୍ଷ ବିଷୟରେ ଆମେ ପବିତ୍ର ଶାସ୍ତ୍ରରେ ଦେଖିବାକୁ ପାଉ। କାହିଁକି ସେମାନଙ୍କର ତିନି ପ୍ରକାରର ଏ ପ୍ରକାର ଆୟୋଜନ କାହିଁକି, ତିନି ପ୍ରକାର ଆରେଞ୍ଜମେଣ୍ଟ କାହିଁକି? କାରଣ ସରାଫଗଣ ଈଶ୍ୱରଙ୍କର ଅତି ନିକଟରେ ଅଛନ୍ତି, କିରୁବଗଣ ତାହାଙ୍କ ଠାରୁ ଟିକେ ଅଳ୍ପ ଦୂର, ଆଉ ଦୂତଗଣ ତାହାଙ୍କ ଠାରୁ ଯଥେଷ୍ଟ ଦୂରରେ ଅଛନ୍ତି। ଈଶ୍ୱରଙ୍କର ଗୌରବର ଜ୍ୟୋତି, ଈଶ୍ୱରଙ୍କ ମହିମାରେ ସେମାନେ ଯେପରି ବିନଷ୍ଟ ନ ହୁଅନ୍ତି, ଏଥିପାଇଁ ପାଖରେ ଥିବା ସରାଫଗଣ ଆପଣା ମୁଖ ଆଉ ଚରଣ ଆଚ୍ଛାଦନ କରିବାକୁ ପଡେ, ନହେଲେ ସେମାନେ ପରମେଶ୍ୱରଙ୍କ ମହିମାରେ ତାଙ୍କ ନିକଟବର୍ତ୍ତୀ ହେଇପାରିବେ ନାହିଁ। କିରୁବଗଣ ତାଙ୍କର ଆହୁରି ଟିକେ ଦୂରରେ ଥିଲେ ମଧ୍ୟ ଈଶ୍ୱରଙ୍କ ପ୍ରଭା, ଈଶ୍ୱରଙ୍କ ଗୌରବର ତେଜ ସକାଶୁ ଆପଣା ଶରୀରକୁ ଆଚ୍ଛାଦନ କରିବାକୁ ପଡେ। ଦୂତଗଣ ତ ବହୁତ ଦୂରରେ, ସେଥିପାଇଁ ଦୁଇ ପକ୍ଷରେ ସେମାନେ ଉଡନ୍ତି। ତେବେ ସରାଫଗଣ ବୋଲି କହିଲେ ଈଶ୍ୱରଙ୍କର ନିକଟ ହେବାର ଏକ ଅନୁଭୂତିକୁ ବୁଝାଏ। ତେବେ ପ୍ରଭୁଙ୍କର ଦାସମାନଙ୍କର ଅନୁଭୂତିକୁ ଯଦି ଆମେ ସରାଫଗଣଙ୍କ ସହିତ ତୁଳନା କରୁ, ତେବେ ପ୍ରଭୁଙ୍କର ଅତି ନିକଟବର୍ତ୍ତୀ ହେଲା ବେଳେ, ଅର୍ଥାତ୍ ସ୍ପିରିଚୁଆଲି ଯେତେବେଳେ ଆମମାନେ ପ୍ରଭୁଙ୍କର ନିକଟରୁ ନିକଟ ହେବାକୁ ଲାଗୁ, ସେତେବେଳେ ତାର ଗୋଟେ ଲକ୍ଷଣ କଣ? ଯିଏ ପ୍ରଭୁଙ୍କର ଯେତେ ନିକଟ ହବ ତାର ମୁହଁ ସେତିକି ଅଧିକ ଲୁଚିଯିବ, ତାକୁ ଆଉ କେହି ଦେଖିପାରିବେ ନାହିଁ। ବୁଝିପାରିଲେ? ଆଜିକାଲିର ପ୍ରଚାରକ ମାନେ ପାଷ୍ଟର, ପୋଷ୍ଟର, ପାସପୋର୍ଟ ନୁହେଁ କି? Pastor, poster, passport. ଆଗ ପାଷ୍ଟର ହେବେ, ତାପରେ ପୋଷ୍ଟରରେ ଲାଗିବେ, ତାପରେ ପାସପୋର୍ଟ କରିକି ବିଦେଶ ଚାଲିଯିବେ। ଆଉ ଆଜିକାଲି ଜମାନା ସେୟା ହେଲାଣି, ଯୋ ଦିଖତା ହେ वो ବିକତା ହେ। ଆଜ୍ଞା, ଆପଣଙ୍କ ଫଟୋ ଗୋଟେ ନଦେଲେ କେମିତି ହେବ? ଆପଣଙ୍କ ଫଟୋଟେ ଦେଲେ ଆମେ ଟିକେ ବ୍ୟାନର ବନେଇବା, ପୋଷ୍ଟର ବନେଇବା। ଅନେକ ସଭା ସମିତିରେ ଆଜିକାଲି ପ୍ରଭୁଙ୍କ ଦାସମାନଙ୍କ ଫଟୋ ନ ଲାଗିଲେ ଆଉ ହଉନାହିଁ। ଗୋଟେ ଏମିତି ହେଇଗଲାଣି ଟ୍ରେଣ୍ଡ ଯେ ଫଟୋ ନ ଲାଗିବା ଗୋଟେ ଅପମାନ। କିନ୍ତୁ ଅସଲ ପ୍ରଭୁଙ୍କ ଦାସମାନେ ଆପଣା ମୁଖକୁ ଦେଖାନ୍ତି ନାହିଁ, ସେମାନେ ମୁଖ ଆଚ୍ଛାଦନ କରନ୍ତି। ସରାଫଗଣ ଆପଣା ମୁଖ ଆଚ୍ଛାଦନ କଲେ, ଆପଣା ଚରଣ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଉଡ଼ିଲେ। ତାମାନେ ନିଜର ଆଇଡେଣ୍ଟିଟିକୁ ସେମାନେ ପ୍ରଭୁଙ୍କ ଠାରେ ଲୁଚାଇ ଦେଲେ। କଲସୀୟ 3 ପର୍ବକୁ ଯିବା। କଲସୀୟ 3 ପର୍ବ 3 ପଦ ଟିକେ ପଢନ୍ତୁ। କଲସୀୟ 3 ପର୍ବ 3 ପଦ।
କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
ଗୁପ୍ତ ଅଛି, hidden in life, hidden in Christ. ତୁମେମାନେ ମରିଅଛ, you are dead. ଆମେମାନେ ମରିଅଛୁ, ତୁମମାନଙ୍କ ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। କେତେ ବଡ ଆତ୍ମିକ ସତ୍ୟତା ଅଟେ, କେତେ ବଡ ଆତ୍ମିକ ଅନୁଭୂତି ଅଟେ। କିନ୍ତୁ ଆଜିକାଲି ୟାର ବିପରୀତ ହଉଛି। ହଁ, ଆମେମାନେ ମରିନା, ଆମେ ବଞ୍ଚିଛୁ। କେହି ମରିବାକୁ ଚାହୁଁନାହାନ୍ତି, ସବୁ ବଞ୍ଚିବାକୁ ଚାହାନ୍ତି। ଆଉ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ନାହିଁ, ପ୍ରକାଶିତ ହେବା ଦରକାର। ଏମିତିକି ବେଳେ ବେଳେ ଖ୍ରୀଷ୍ଟଙ୍କ ଠାରୁ ଅଧିକ ପ୍ରକାଶିତ ହେଇଯାଆନ୍ତି। ଯୀଶୁ ପରେ ଯୀଶୁ ଖ୍ରୀଷ୍ଟ ବରଂ ପଛରେ ପଡିଯିବେ, କିନ୍ତୁ ପ୍ରଚାରକ ମାନେ ବଡ ହେଇଯିବେ, ପ୍ରଭୁଙ୍କ ଦାସ ମାନେ ବଡ ହେଇଯିବାର ଅଛି। କେଡେ ବଡ ପରିତାପର ବିଷୟ। ଗୁପ୍ତ ଜୀବନ, ପ୍ରଭୁଙ୍କ ଠାରେ ଆମମାନଙ୍କ ଜୀବନ ଗୁପ୍ତ ଅଛି ବୋଲି ଲେଖାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଏକ ଆତ୍ମିକ ଅନୁଭୂତି ଅଟେ। ଆମେ ଯେତେବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ ପର୍ସନାଲି, ଆମେ ସେତିକି ନିଜକୁ ଲୁଚାଇବାକୁ ଚେଷ୍ଟା କରୁ, ସେତିକି ନିଜକୁ ଗୁପ୍ତ ରଖିବାକୁ ଚେଷ୍ଟା କରୁ। ସେ ତାହା ହେବା ଉଚିତ। That is the right spiritual experience. ସରାଫଗଣ ପ୍ରଭୁଙ୍କର ଅତି ନିକଟବର୍ତ୍ତୀ, କିନ୍ତୁ ସେମାନଙ୍କ ମୁଖ କେହି ଦେଖିବେ ନାହିଁ, ସେମାନଙ୍କ ଚରଣ ବି କେହି ଦେଖିବେ ନାହିଁ। ମୁଖ ବୋଲି କହିଲେ ପରିଚୟ, ଚରଣ ବୋଲି କହିଲେ ଜୀବନ ଯାପନର ଶୈଳୀ, lifestyle. They all are hidden. ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ମୋଶାଙ୍କ ମୁଖ ଯେତେବେଳେ ଚର୍ମ ଉଜ୍ଜଳ ହେଲା, ଇସ୍ରାଏଲ ମାନେ ଭୟ କଲେ। ତେଣୁ ମୋଶା କଣ କଲେ? ଆପଣ ମୁଖ ଆଗରେ ଗୋଟେ ଆବରଣ ଦେଲେ। କହିଲେ, ତମେ ମୋ ମୁଖକୁ ଅନେଇକି ରହୁଛ, ତମେ ମୁଖକୁ ଅନେଇକି ରୁହ ନାହିଁ, ପ୍ରଭୁଙ୍କୁ ଅନାଅ। ସେ ଲୁଚିଲେ, ନିଜ ମୁଖ ଆଗରେ ଗୋଟେ ଆବରଣ ଦେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଆତ୍ମିକ ଜୀବନରେ ଆତ୍ମିକ ଅନୁଭୂତି ପାଇଲା ବେଳେ ଆମେ ନିଜକୁ ଲୁଚାଇବା ପାଇଁ ବା ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ରହିବାର ଏକ ଅନୁଭୂତି ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜଗତରେ ଅନେକ ବିଷୟ ଘଟୁଛି, ଆମ ଚାରି ପାଖରେ ଅନେକ ବିଷୟ ଘଟୁଛି। ଆମମାନେ ଦେଖୁଛୁ ବେଳେ ବେଳେ ଅନେକ ବିଷୟ ପ୍ରକାର ଅଛି ଯାହା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହଉନାହିଁ। ମନୁଷ୍ୟ ନିଜର ଗର୍ବ ଗୌରବ ପାଇଁ କରି ଚାଲିଛି, ଅନ୍ୟମାନଙ୍କୁ ଦେଖିକିରି କପି କରୁଛନ୍ତି। ସେ ଜଣେ ପ୍ରଭୁଙ୍କର ଦାସ ଏମିତି କରିଦେଲା ତ ମୁଁ ବି ସେମିତି କରିଦେବି। ଆଜିକାଲି ତ ଆଉ ଗୋଟେ ନୂଆ ଟ୍ରେଣ୍ଡ ଚାଲିଲାଣି, ବଡିଗାର୍ଡ ନେଇକିରି ଚାଲିବାକୁ ପଡୁଛି। ବଡିଗାର୍ଡ ନେଇକିରି ଗଲା ମାନେ ବଡ ପ୍ରଭୁଙ୍କର ଦାସ, ନୁହେଁ କି? ଆଉ ଅନ୍ୟମାନେ ଯାହା କରୁଛନ୍ତି ନକଲ କରିବାର ଗୋଟେ ପ୍ରବୃତ୍ତି ଆସିଯାଇଛି ନା। ଓରିଜିନାଲ ପ୍ରଭୁଙ୍କର ଅଭିଷେକ ପାଇବା ଲୋକମାନେ କାହାକୁ ନକଲ କରିବା ଦରକାର ନୁହେଁ। ପବିତ୍ର ଆତ୍ମା ସେମାନଙ୍କୁ ଯେମିତି ପରିଚାଳନା କରିବେ, ସେମିତି ପରିଚାଳିତ ହେବା ଉତ୍ତମ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଏକ ଗୁପ୍ତ ଜୀବନ ପାଇବା ପାଇଁ ସାହାଯ୍ୟ କରନ୍ତୁ। ଆମମାନେ ନିଜକୁ ଅଧିକ ପ୍ରକାଶ ନ କରୁ, କାରଣ ଯେତେବେଳେ ଆମେ ନିଜକୁ ଅଧିକ ପ୍ରକାଶ କରୁ, ସେତେବେଳେ କଣ ହୁଏ? ଆମମାନଙ୍କ ଶରୀର ପ୍ରକାଶିତ ହୁଏ, ଆମମାନଙ୍କର ଗର୍ବ ଅହଙ୍କାର ପ୍ରକାଶିତ ହୁଏ, ଆଉ ମନୁଷ୍ୟ ପତନ ଆଡକୁ ଚାଲିଯାଏ। ଗର୍ବର ସମ୍ମୁଖରେ, ଅହଙ୍କାର ସମ୍ମୁଖରେ ପତନ ଥାଏ।
ତେଣୁ ଅଧିକ ନିଜକୁ ପ୍ରକାଶ କଲେ ସାମ୍ନାରେ ଗୋଟେ ବିପଦ ବି ରହିପାରେ। ତେଣୁ ବିପଦ ରକ୍ଷା ପାଇବା ପାଇଁ ହେଲେ ଆପଣାକୁ ଖ୍ରୀଷ୍ଟଙ୍କ ଠାରେ ଗୋପନ କରି ଶିଖିବା ଦରକାର ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।